ଇସ୍, କ'ଣ ହେଲା? ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ଏବେ ତ ଟାଇମ୍ ହେଇଗଲାଣି 6ଟା 20। ଆଉ ମୁଁ ସକାଳୁ ସକାଳୁ 6ଟାରୁ ଉଠିଲିଣି ସତ, ଆଉ କାମ କରୁଛି। ଏଠି ସୁଜି ଟିକେ ଝିଅ ପାଇଁ କରିଦେଇଛି, ଏଠି ଟିକେ କ୍ଷୀର ଗରମ କରିଦେଉଛି, ଝିଅ ପିଇକିରି ସ୍କୁଲ ଯିବ। ଆଉ ତା ବାବା ସକାଳୁ ସକାଳୁ କାମରେ ବି ଲାଗି ଯାଇଛନ୍ତି ଆଜି। ଆଉ ଆମର ସକାଳୁ ସମସ୍ତେ ଉଠିଲେ କରିଦିଅ ଜଲ୍ଦି ପାଇଯାଏ। ଏଇଠି ଦେଖନ୍ତୁ, ପାଣି ଭରା ହୁଏ ଆମର ସବୁଦିନ। କାହିଁକି ନା ପାଣିଟା ଭରା ହୁଏ କାହିଁକି, ଆମର ନା ଖରା ଦିନରେ ଏଠି ପାଣି ଆସିବା ବହୁତ ମୁସ୍କିଲ ହୁଏ। ଦିନେ ଦିନେ ପାଣି ଆସେ ନା 2 ଦିନ ଲେଖା। ଆଉ ମୁଁ ଏକ୍ସଟ୍ରା ପାଣି ଭରିକିରି ରଖେ ଡ୍ରମ୍ରେ, କାହିଁକିନା କେତେବେଳେ ପାଣି ନ ଆସିଲା ସେ ପାଣିକି ଆମେ ଆଡ଼ଜଷ୍ଟ। ଇସ୍, କ'ଣ ହେଲା? SST ଆଉ କ'ଣ ଅଛି? SST ଖାଲି ଯା, ତୟାର କର ବ୍ୟାଗ୍, ଚାଲ। ଟାଇମ୍ ହେଲା ମାନେ ଟ୍ୟୁସନ୍ ଆଗ। କାଲି ସେ ଯେଉଁ ଅନାନି, ସେ ଯେଉଁ ବହିପତ୍ର ସବୁ ନା ତା କାଢ଼ିଦେବ, କାଲି ଦେଇଦେବା ହେଲା। ପୁରୁଣାର ଘର ପୁରା ନାସ୍ତା ନାହିଁ, କାଲି ଝାଡ଼ିବା ଘର।
ତ ଫ୍ରେଣ୍ଡସ୍, ତାପରେ ଅପର୍ଣ୍ଣା ଆସିବ କାଲି, ଦେଖିବା ତା କଥା ଶୁଣିବା।
ହଁ।
ସ୍କୁଲରେ ଥିଲା ସ୍ଲୋଗାନ ବଟର, ହଁ, ବଟର ଡେ ଥିଲା, ତ ସେଥିପାଇଁ ଏଇ ସ୍ଲୋଗାନଟା ବନେଇଥିଲେ ମ୍ୟାମ୍। ମତେ ଠିଆ କରିଥିଲେ ଆଉ ଆହୁରି ଚାରିଜଣ ପିଲା।
ତା ଦେହରେ କ'ଣ ଲେଖା ହେଇଛି?
ତାରେ ଲେଖା ହେଇଛି, "Save water and water will save you."
ସେମିତି ମନ ଦେଇ ପାଠ ପଢ଼ିଲେ, ଭଲ ମଣିଷ ହେଲେ ବାସ୍, ବାବା ମାଙ୍କର ଦୁଃଖ ଯିବ।
ମୁଁ ସିଙ୍ଗର ମ୍ୟୁଜିକ୍ ନେଇଛି, ଭଲ କରିଛି। କାହିଁକି ନା ସେ ଡାନ୍ସ ମ୍ୟୁଜିକରେ ଡାନ୍ସ ହବ। ଡାନ୍ସ ହେଲେ ସେ ଯୋଉ ତାପରେ ସରକାର ତରଫରୁ ଆମକୁ ସାର୍ଟିଫିକେଟ ମିଳେ ଡାନ୍ସ ହେଲେ।
ସେମିତି ମନ ଦେଇ ପାଠ ପଢ଼ିଲେ ବାପା ମାଙ୍କ ଦୁଃଖ ଯିବ। ବାପା ମାଙ୍କ ପଇସା ନ ଦିଅ। ବାପା ମା ଚାହାନ୍ତି ନା କି ଛୁଆଙ୍କ ପଇସା, କିନ୍ତୁ ଛୁଆ ଯୋଗ୍ୟ ହେଲେ ନିଜ ଭବିଷ୍ୟତ ନିଜ ହାତରେ ହେଲା। ଯା, ତୟାର କର। ଆଉ ଥରେ ଟିକେ କ'ଣ? ମୁଁ କାଇଁ ମା ହେଇଛି? ମୁଁ କ'ଣ ତୋ କାମ କରିବାକୁ ମା ହେଇଛି? ଆଲୋ, ମତେ କହୁଛି, ଯଦି ମୋ କାମ ତୁ ନ କରିବୁ, ତୁ କାଇଁ ମା ହେଇଛୁ କହନି ମୋର? ଏମିତି ସବୁ ମାମାକୁ କହନ୍ତି? କହନ୍ତି? କହନ୍ତି?
ନା, କହନ୍ତିନି ହେଲେ ମୁଁ
ତୁ କହୁଛୁ କାଇଁ? ମାମା ଘମିର ହେଇଗଲାଣି, ସୁତଲା ଆଣେ, ଘମିର ପୁରା ବୋଝ ହେଇଗଲାଣି। ବାବା ଯୋଉ ମିଠା ଛାଞ୍ଚ ଆଣିଛନ୍ତି, ସେଟା ଆମର ପିଇବାରେ ନାହିଁ। ମିଠା ଛାଞ୍ଚ ତମେ ପିଅ, ଆମର ଦରକାର ରାଗୁଆ। ତୁ ଖାଇବୁ, ହେଇଗଲା। କ'ଣ ଲାଗୁଛି? କ'ଣ ଲାଗିଲା? ଭଲ? ଖାଇଦେ, ପଡ଼ିବୁ। ପାଠ ସବୁ କରିଦେବୁ ଆଜି, ହେଲା? କାଲିକି ରଖିବୁନି ଗୋଟା ବି।
ପାଠ କଣ ଥିଲା?
ଟ୍ୟୁସନ କାମ ନାହିଁ?
ଟ୍ୟୁସନ କାମ ଡ୍ରଇଂ ଟିକେ ବନେଇବାକୁ କଣ?
ଟିକେ ଚିକେନ ବନେଇବି। ଏଠି ପିଆଜ କାଟି ରଖିଦେଇଛି, ଟମାଟୋ କାଟି ରଖିଦେଇଛି, ଏଥିରେ ଅଦା। ବାବା ବିଲକୁଲ ମାନେ ଚିନିକି ପସନ୍ଦ କରନ୍ତିନି ନା, ତରକାରୀ ପକେଇଲି। ଏଠି ମୁଁ ତେଲରେ ଟିକେ ଚିନି ପକାଇ ଦେଇଥିଲି ଆଉ ଟିକେ ଜିରା ପକାଇ ଦେଇଛି। ତାପରେ ମୁଁ ପିଆଜ ପକାଉଛି। ପକାଇଲା ପରେ ଆଉ ଟିକେ ପିଆଜ ଜରିବାକୁ ଛାଡ଼ିଦେବି। ଆଉ ତା ବାବା ଆସିଲେ ବିଗିଡ଼ିବେ, କାହିଁକିନା ଚିନି ପଡ଼ିଛି ବୋଲି ମୁଁ ଜଲ୍ଦି ଜଲ୍ଦି ରୋଷେଇ କରୁଛି। ଏଠି ହେଇ ମୋର ପିଆଜ ଜରିଗଲା, ତାପରେ ଅଦା ରସୁଣ ପେଷ୍ଟ ପକାଇଦେଲି। ମସଲା ବୁଝିଲ, ସେଥିପାଇଁ ମୁଁ ଇଏ କରିଦେଲି। ମୁଁ କହିଲି ଆଡ଼ଜଷ୍ଟ କରିଦେବା। ଏଇ ଲଙ୍କା ଗୁଣ୍ଡ ହେରିକା ପଡ଼ିବ, ମସଲା ପଡ଼ିବ, ଆଉ ହେଇଯିବନି। ଅଦା ରସୁଣ ପେଷ୍ଟ ଟିକେ ଇଏ ହେଇଛି ଆଉ କ'ଣ।
ଏଠି ମୁଁ ଲୁଣ ଟିକେ ପକାଉଛି, କାହିଁକିନା ମୋ ମମି ସବୁବେଳେ କୁହେ ମସଲା ଟିକେ ଜରିଗଲେ ଲୁଣ ଟିକେ ପରେ ପକାଇବୁ, ସାଙ୍ଗେ ସାଙ୍ଗେ ପକାଇବୁନି। ଆଉ ସେଥିପାଇଁ ମୁଁ ସବୁବେଳେ ମମିକି ଫଲୋ କରେ। ଆଉ ଏଠି ଯେଉଁ ମସଲାଟା ମୁଁ ଦେଖାଉଛି, ଏଇଟା କ୍ୟାଚ୍ କମ୍ପାନୀର ଚିକେନ୍ ମସଲା। ଏଇଟା ସବୁଠୁ ଟେଷ୍ଟି ମସଲା ଦିଲ୍ଲୀରେ। ଆଉ ମୁଁ ସବୁବେଳେ କ୍ୟାଚ୍ ମସଲା ହିଁ ଖୋଜେ। ଆଉ ଯେଉଁଦିନ ଅଲଗା ମସଲା ଆସିଯାଏ, ମୋତେ ଜମା ଭଲ ଲାଗେନା ରୋଷେଇ କରିବାକୁ। ସେଦିନ ମୁଁ ତା ବାବା ଉପରେ ପାଟି କରେ, ମୁଁ କହିଲି, କାହିଁ କ୍ୟାଚ୍ ମସଲା ଆଣିଲନି ଆଉ ଏଟାକୁ ନେଇକିରି ଆସ। ଏଠି ମୋର ଲଙ୍କା ଗୁଣ୍ଡ ପକାଉଛି। ଆଉ ମସଲା ଜରିଗଲା ପରେ ଲଙ୍କା ଗୁଣ୍ଡ ପକାଇଲି। ଆଉ ତାପରେ ଚିକେନ୍ ପକାଇଦେଲି। ଆଉ ଚିକେନରେ ଟିକେ ମସଲା ଗୋଳେଇଥାନ୍ତି, କିନ୍ତୁ ମସଲା ଗୋଳେଇଲିନି। ଆଉ ସେମିତି ବି ମୁଁ ରୋଷେଇ କରିଦିଏ ଏମିତି। କିନ୍ତୁ ମୋ ମମି ଅଲଗା ତରିକାରେ ମୋତେ ରୋଷେଇ ଶିଖେଇଥିଲା ଯେତେବେଳେ ମୋ ବାହାଘର ପୂର୍ବରୁ। ଆଉ ସେମିତି ପାରୁଛି କରିଦେଉଛି ରୋଷେଇ। ଆଉ ରୋଷେଇ କରି କରିକିରି ଏତେ ଗରମ ହେଲା, ମଣିଷ ପୁରା ଥକିଗଲା। ତ ଛାଞ୍ଚ ପିଇଦେଲେ ଟିକେ ଆରାମ ମିଳିବ। ମୋ ଝିଅ
ତିନିଟା ଛାଞ୍ଚ ଖତମ ହେଇସାରିଲାଣି।
ଆ?
ଆଗରୁ ତିନିଟା ଛାଞ୍ଚ।
କିଏ ପିଲା ସବୁ? ମୁଁ ଅଲରେଡ଼ି ମୁଁ ଆଜି ଦିନମାନ ଭାତ ଖାଇନି, ଆଉ ଏଇ ଛାଞ୍ଚ ତିନିଟା ଛାଞ୍ଚ ପିଇକି ରହିଛି। ମୋତେ ଜମା ଭୋକ କରୁନି, ମୁଁ କ'ଣ କରିବି? ମୋତେ ଖରା ଦିନରେ ଜମା ଖାଇବାକୁ ଦେବନି, ଖାଲି ଜୁସ୍ ଦେବ, ଛାଞ୍ଚ ଦେବ, ମୁଁ ପିଇକି ରହିଯିବି। ଆଉ ମୁଁ କହୁଛି ମୋ ବାପ ଘର କଥା କହୁଛି। ଆଉ ଖରା ଦିନରେ ଆମର ଗାଈ ଥିଲା, ଯେହେତୁ ଆମର ଗାଈ ସବୁବେଳେ, ଆମର ଗାଈ ବାଛୁରୀ ମିଶିକିରି 13-14ଟା ଆମର ମମି ରଖେ। ଆମର ଦହି ମାନେ ଦିନେ ଛଡ଼ା ହବ, ଦିନେ ବୁଲା ହବ। ଆମର ଦହି ମାନେ ଘିଅ ଫିଅ ହୁଏ, ବିକ୍ରି ବି ହୁଏ। ମୁଁ କ'ଣ କରେ, ମାନେ ମୁଣ୍ଡା ମୁଣ୍ଡା ଦହି ଉପରୁ ଆଗତୁରିଆ କଂସାରେ କାଢ଼ି ଲୁଚେଇ ରଖିଦେଇଥିବି। ରଖିଦେଇକିରି ତାକୁ ଚିନି ଗୋଳେଇକିରି ଦିନମାନ ପିଇବି, ଆଉ ଭାତ ଖାଇବିନି। ମୋ ମମି ଯେତେ ଡାକିବ, ଆସୁନୁ ଖାଇବୁ, ଆସୁନୁ, ମୋତେ ଭୋକ କରୁନି। ଆଲେ ତୋତେ ଭୋକ କ'ଣ କରୁନି? ତୋ ଗଣ୍ଡି ତ ଠିକ୍ ଅଛି, ତୋତେ କ'ଣ ଭୋକ କରୁନି? ତୁ ଖାଉଛୁ କ'ଣ? ଦିନେ ଧରା ପଡ଼ିଲି ଦହି ଖାଇକିରି ରହୁଛି ବୋଲି।
ଯୋଉ କୋଉଠି ଗାଁରେ ଯେତେବେଳେ ଯୋଉ ଲୋକମାନେ ଗାଈ ଗୋରୁକି ରଖିଥିବେ, ତାପରେ ତା ଦେହରେ ମୋଟେ ମୋଟେ ସର ଯେହେତୁ ସର ପଡ଼ିଥିବେ, ତାକୁ ମୁଠେଇକି ଖାଇବେ, ଦ୍ୱିତୀୟ ସରକୁ ଛାଡ଼ିଦେବେ।
କିଏ, ମୁଁ? ହଁ।
ସେ କଥା ଆଉ ଥରେ କହୁନୁ।
ମୋ ମାମୁଁ ଘରେ, ମୋ ଆମ ଘରେ ମୁଁ ଏଇଟା କରିନି। ମୋ ବୋଉ ଧରିକି ମୋ ହାଣି ପକେଇବ ମତେ। ଏଟା ମୁଁ କରିନି। ମୋ ମାମୁଁ ଘରେ ମୁଁ ଯାହାର ସବୁ କ୍ଷୀର ବସିଥିବ, ମୁଁ ଚୁପକିନି ଯାଇକିରି ତାଙ୍କ କ୍ଷୀର ସରକୁ ସବୁ ଖାଇଦେବି। ସମସ୍ତେ ଭାବିବେ କୁକୁର ଅଇଁଠା କରିଛି, ଫୋପାଡ଼ି ଦେବେ। ଯୋଉ ମୁଁ ଆଈ ଧରା। ତରକାରୀ ରେଡ଼ି ହେଇଥିଲା ଅଲରେଡ଼ି। ମୁଁ ବାଢ଼ି ସାରିଲା ପରେ ମୋର ମନେ ପଡ଼ୁଛି ଭିଡ଼ିଓ କ୍ଲିପ୍ ନେଇନି ବୋଲି। ଦେଖନ୍ତୁ, ଏଠି ତ ବାବାଙ୍କର ଝୋଳ ଟିକେ ଦରକାର, ଟିକେ ଝୋଳ ଦେଇଦେଇଛି। ଆମର ଟିକେ ଶୁଖିଲିଆ ଦରକାର। ଆଉ ମା ଝିଅଙ୍କୁ ଝୋଳ ଟିକେ ପସନ୍ଦ ନାହିଁ, ସେଥିପାଇଁ ତା ବାବାଙ୍କୁ ଯେହେତୁ ଝୋଳ ପସନ୍ଦ, ଅଧିକା ଝୋଳ ତାଙ୍କ ଆଡ଼େ। ଆସୁନା ଖାଇବ, ହେଇଗଲାଣି। କୁନୁର ମୋର ପଖାଳ ଭାତ ଖାଇବୁ, ତା ବାବା ତାଙ୍କର ଗରମ ଭାତ ଖାଇବେ। ଆଉ ତାଙ୍କର ତ ସ୍ପେଶାଲ ହେଲା ଖଟା ଚକୁଡ଼ା। ଆଉ ଆମକୁ।